ବଶତଃ ତାଙ୍କ ପରିବାର ଭିତରେ କୌଣସି ଏକ ସମସ୍ୟା ହେବାରୁ ସେମାନେ କୁଟୁମ୍ବ ସହିତ ବିଦେଶକୁ ଚାଲିଗଲେ। ତହିଁଠାରୁ ଦାନିଏଲ ବାରିକଙ୍କୁ ଆମେ ଚାଳକ ଭାବେ ନିଯୁକ୍ତ କଲୁ। ସେ କିଛି ବର୍ଷ ଚାଳକ କାମ କଲା ପରେ ସ୍ୱର୍ଗୀୟ ଜୋସେଫ ବେଲାଙ୍କୁ ଆଉ ଚାଳକ ଭାବେ ନିମନ୍ତ୍ରଣ କଲୁ। ଆଉ ତାଙ୍କର ଦେଇକି ଆମେ ସମାଜ ପରିଚାଳନାରେ ଆସୁ। ଶେଷରେ ଆମର ସ୍ୱର୍ଗୀୟ ବିଜୁଳି ଗୁରୁ ସେ ଗୋଟେ ଦରଖାସ୍ତ ଦେଲା। ସେ ଦରଖାସ୍ତକୁ ଧରି ଆମେ ସମାଜ ବସି ଚିନ୍ତା କଲୁ, ମଣ୍ଡଳୀ କରିବା, ମଣ୍ଡଳୀ କରିବା। ହେଲେ ଗୋଟେ ଧନ୍ଦା ଆସିଗଲା, ମଣ୍ଡଳୀକୁ କଲେ ଦରମା ଦେବାକୁ ଆମର ସକ୍ଷମ ନାହିଁ। ସେ ସମୟରେ ଗିର୍ଜା ମିଟିଂ ଉପାସନାରେ 10 ଟଙ୍କା, 15 ଟଙ୍କା, ହୁଏତ 7-8 ଟଙ୍କା ଆଦାୟ ହେଉଥିଲା। ହେଲେ କେମିତି ଆମେ ପାଳକଙ୍କୁ ଦରମା ଦେଇପାରିବା? ଏ ଘଣ୍ଟରେ କିଛି ସମୟ ପରେ ହେଇଗଲା। ତାପରେ ଯୋଉ ଦରଖାସ୍ତ ଦେଇଥିଲେ ସେ ସ୍ୱର୍ଗୀୟ ବିଜୁଳି ଗୁରୁ, ସେ କହିଲା ଆଉ ପୁନର୍ବାର ସେ ଗୋଟେ ଦରଖାସ୍ତ ଦେଲେ। ଆଉ ସେ ଦରଖାସ୍ତ ଧରି କଣ କଲେ? ପାସ୍ କଲେ। ହେବା କରିବା କରିବା ବେଶ ହେଲା ପରେ କଣ ହେଲା? କଣ କରି ଆମେ ମଣ୍ଡଳୀ ଗଠନ କରିବା? ପଇସା ପତ୍ର ଅଭାବ, କଣ କରିବା? ଗୋଟେ ଦଳ ଗଠନ କଲେ। ଗୋଟେ ଗୋଟେ ଦଳରେ 8 ଜଣ, 6 ଜଣ ଏମିତି ହିସାବରେ ଦଳ କରି ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗକୁ ସମସ୍ତେ ଗଲେ। ଆଉ ଗୋଟେ ରସିଦ ମୁଣ୍ଡା ହେଲା। ଆଉ ସେ ମୁଣ୍ଡା ସାଙ୍ଗରେ ଆଉ ସେମାନେ ଯାଇକି ଆଉ କିଛି କିଛି ଅର୍ଥ ଆଦାୟ କଲେ। ଆଣିଲା ପରେ ମଣ୍ଡଳୀ ନିର୍ବାଚନ କଥା ପଡ଼ିଲା। ଅର୍ଥ ଅଳ୍ପ ଅଛି, ତଥାପି ତାଙ୍କର ଗୋଟେ ଉତ୍ସାହ, ସ୍ୱର୍ଗୀୟ ବିଜୁଳି ଗୁରୁ ଏପରି ଉତ୍ସାହ ଦେଲା, ଉଦ୍ଦୀପନା ଦେଲା, ମୁଁ ନାଇଁ, ପ୍ରଭୁ ଅଛନ୍ତି, ସେ ସବୁ କରିବାକୁ କାହିଁକି ନିରସ୍ତ କରୁଛ? ସେ ଅନୁସାରେ କଣ ହେଲା? ହେଲା 76 ସାଲ ଜୁଲାଇ ମାସ 27 ତାରିଖରେ ସେ ଠିକ ହେଇଗଲା। ହେଲେ ସମୟକୁ ଆଉ ଗୋଟେ ତାଙ୍କର ଦରଖାସ୍ତ ଲେଖିତ ଦେଲେ। ଆଉ ସେ ଦରଖାସ୍ତ ଅନୁସାରେ ଆଉ ଆସିକରି ମଣ୍ଡଳୀକୁ କଣ କଲେ? ଆଉ ମଣ୍ଡଳୀ ଗଠନ କରି ଅଭିଷେକ କଲେ, ପାଳକ ହେବ। ଯେତେବେଳେ ଏହିପରି ଅବସ୍ଥା ଥାଉ ଥାଉ ପୁନର୍ବାର ସେଇ ଚାଳକ ମହାଶୟ ଆଉ ନିଜ ଗାଁକୁ ଆସିଲେ। ତାକୁ ସେଇ ଚାଳକ ପଦ ଦିଆଗଲା। ସେଇଠାରୁ ସେ କହିଲେ, ମତେ ଦରମା ଦରକାର ନାହିଁ, ମୁଁ ପାଳକ ହିସାବରେ ରହିବି। ହେଲେ ସମାଜ ଗୋଟେ ଚିନ୍ତା କଲେ, ଆଉ ସେ ଦରକାର ନାହିଁ ବୋଲି କହିଦେଲେ ହେବ ନାହିଁ, ଆମେ କିଛି ହେଲେ ତାଙ୍କୁ ଦେବାକୁ ହେବ। 30 ଟଙ୍କା ଆମେ ଦେବା ପାଇଁ ଚୁକ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଠି ସ୍ୱର୍ଗୀୟ ଧର୍ମାଙ୍ଗ ପାଳକ ଭାବେ, ତାପରେ ପ୍ରଥମ ଦିଗ ହେଲା ସ୍ୱର୍ଗୀୟ ଜୋସେଫ ହେଲା, ଆଉ ତାର ସେକେଣ୍ଡ ଆଉ ଯୋଉ ଡିକନ ଭାବରେ ଟିକେ ନା ସ୍ୱର୍ଗୀୟ ମହେନ୍ଦ୍ର ପଟ୍ଟନାୟକ, ତାପରେ କୋଷାଧ୍ୟକ୍ଷକୁ ମାର୍କ ଅଣ୍ଟ, ତାପରେ ସାଧାରଣ ସମ୍ପାଦକ ଆପଣମାନେ ଦେଖୁଛନ୍ତି ଇବ୍ରାହିମ ଗୁରୁକୁ ନିର୍ବାଚନ କରାଗଲା। ତାପରେ ଏଇ ଦିନ ସୂଚକ ମଧ୍ୟ ମତେ କଣ କଲେ? ସମ୍ପାଦକ ହିସାବରେ, ସହସମ୍ପାଦକ ହିସାବରେ ମତେ ନିଯୁକ୍ତି କଲେ। ସେଇ ସମୟଠାରୁ ଦୀର୍ଘ 8 ବର୍ଷ ଆମେ କଣ କଲୁ? ସମ୍ପାଦକ କାମ କରି କରି ଆସିଲୁ। ବର୍ତ୍ତମାନ ଆମ ଆଗରେ ଯେଉଁମାନେ ମୁଣ୍ଡ ଟେକିକି ଏଇ ସମାଜକୁ ମଣ୍ଡଳୀ ଗଠନ କରିଥିଲେ, ଆଜି ସେମାନେ ଆମର ଆଗରୁ ସେ ଚାଲିଯାଇଛନ୍ତି। ମାତ୍ର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଅଯୋଗ୍ୟମାନଙ୍କୁ ଆପଣମାନଙ୍କ ସମ୍ମୁଖରେ ଠିଆ କରିଛନ୍ତି। ତେଣୁ ବିଶେଷ ପ୍ରଭୁକୁ ବହୁତ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ମଣ୍ଡଳୀକୁ ଯେମିତିକି ସେମାନେ ବଞ୍ଚେଇକି ଆଣି ସେମାନେ ବଡ଼ ସ୍ୱର୍ଗୀୟ ଜାଗାରେ ସେମାନେ ଅଛନ୍ତି, ଆଜି ଆପଣମାନେ ମଧ୍ୟ ଯେମିତି ମଣ୍ଡଳୀକୁ ସୁରକ୍ଷା କରି ଆତ୍ମିକ ଭାବରେ ଆତ୍ମିକ ସେବା କରି ଆତ୍ମିକ ଜ୍ଞାନ ଶିକ୍ଷା ପରାମର୍ଶ ଦେଇ ଯେପରି ମଣ୍ଡଳୀକୁ ଆପଣମାନେ ଅଭିବୃଦ୍ଧି କରିବେ, ସେଥିପାଇଁ ଆପଣଙ୍କର ବିଶେଷ ଚିନ୍ତା ଏବଂ ପ୍ରାର୍ଥନା। କେଜାଣି ପ୍ରଭୁ ଆମକୁ ପରମୁହୂର୍ତ୍ତରେ ଜଗତରୁ ନେଇଯିବେ, ହେଲେ ଆପଣମାନେ ଆମମାନଙ୍କୁ କଣ କରିବେ? ସ୍ମରଣ କରିଥିବେ। ଯେମିତିକି ସେ ଚାରି ଜଣ ବ୍ୟକ୍ତି ଆମର ଚାଲିଅଛନ୍ତି, ଆଜି ସେମାନଙ୍କୁ କଣ କରୁଛୁ? ମନେ କରୁଛୁ। ସେ ପ୍ରକାର ଆପଣମାନେ ଏଇ ଦିନ ସ୍ତ୍ରୀମାନଙ୍କୁ ଆପଣମାନେ ସ୍ମରଣ କରିବେ। ଆମର ପରିବାର, ଆମର ବ୍ୟକ୍ତି ଜୀବନକୁ, ଆମ ପାରିବାରିକ ଜୀବନକୁ ନିଶ୍ଚୟ ନିଶ୍ଚୟ ଆପଣମାନେ ପ୍ରାର୍ଥନା କରିଦେବେ। ଏତିକି ମାତ୍ର, ଯାହା ଭୁଲ ଥିଲେ କ୍ଷମା କରିବେ।
ଏହି ସମୟରେ ଆମର ସେବା।
କାଳର ସମ୍ପାଦକ ବର୍ତ୍ତମାନ ସେଞ୍ଚୁରୀ ଅବସ୍ଥାରେ ଜୀବିତ ଅଛନ୍ତି।
ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ ପରମେଶ୍ୱରଙ୍କୁ ପ୍ରଥମେ ଧନ୍ୟବାଦ ଦେବା କରି ଆମ ମଣ୍ଡଳୀର, ବାପ୍ତିଷ୍ଟ ମଣ୍ଡଳୀର 86ତମ ଜନ୍ମୋତ୍ସବ ଉପସ୍ଥିତ ହୋଇଥିବା ସମସ୍ତ ବାପା, ମା, ଭାଇ, ଭଉଣୀ, ନାତି, ନାତୁଣୀ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। 1976 ସାଲ ଜୁଲାଇ 27 ତାରିଖ ଦିନ ଆମର କୌଣସି ମଣ୍ଡଳୀ ଖ୍ରୀଷ୍ଟୀୟ ମଣ୍ଡଳୀ ନାମିତ ହେଲା। ସଂକୀର୍ତ୍ତନ। ଆଜି ପ୍ରକୃତରେ ମଣ୍ଡଳୀ ସ୍ମରଣ ନିଜକୁ ମନେ ପକାଇଲେ ଦୁଃଖ ଆସେ, କାନ୍ଦିବାକୁ ମନେ। ଯେଉଁମାନଙ୍କ ଦ୍ୱାରା ମଣ୍ଡଳୀ ପରିସ୍ଥିତି ବହୁତ ହେଇତା କେବଳ ଆମେ ସମସ୍ତେ ଚାଲିଗଲୁ। ତଥାପି ପ୍ରଭୁଙ୍କର ଅନୁଗ୍ରହ ଥିବାରୁ ଆଜି ଏହି ସଂସ୍ଥା
ସମସ୍ତେ ଆମେ ଅଛୁ ନା?
ଏଣୁ ନିବେଦନ କରୁଛି।
ସମସ୍ତେ କେମିତି ଚାଲିଗଲେ?
ମଣ୍ଡଳୀ ସ୍ଥାପନ ସଭାରେ ଇତିହାସ ବିଷୟରେ ଯାହା କିଛି ଆପଣଙ୍କୁ କହିବାକୁ ଇଚ୍ଛା ଅଛି, କହିପାରିବି ନାହିଁ, କାରଣ ବେଶୀ ସମୟ ନାହିଁ ଦରକାର। ଏଣୁକରି ନିବେଦନ କରୁଛି, ଯଦି ଚାହିଁବେ ମଣ୍ଡଳୀ ଇତିହାସ ଅଛି, ଆପଣମାନେ ଘରେ ସେସବୁ ଜାଣିପାରିବେ। ମଣ୍ଡଳୀ ସ୍ଥାପନ ଇତିହାସ।
ଗଲାରେ ବାବୁ, କେତେ ପେଜ ଲେଖିଛି? ଗୋଟେ ପେଜ ଅଛି।
କିନ୍ତୁ ସେଇ ସ୍ଥାପନ ସମୟରେ ମୁଖ୍ୟ କର୍ମକର୍ତ୍ତା ତଥା ଆପଣମାନେ ଜାଣିଛନ୍ତି ପାଳକ ଧ୍ରୁମାଙ୍ଗ ରହିଲା।